ନମସ୍କାର। ଆସନ୍ତୁ ଆଜି ମାଖାନାର ଆଉ ଗୋଟେ ରେସିପି ପ୍ରସ୍ତୁତ କରିବା। ୟା ପୂର୍ବରୁ ମାଖାନା ରେସିପି ଆପଣମାନଙ୍କୁ ଦେଖେଇଛି, ମାଖାନାର ବେନିଫିଟ୍ସ କ'ଣ ବି କହିଛି। ସେଇଟା ଗୋଟେ କ୍ରିପ୍ସି ଆଉ ଚଟପଟା ଆଇଟମ୍ ଥିଲା। ଆଜି ମାଖାନାର ଗୋଟେ ସୁଇଟ୍ ଆଇଟମ୍ ବନେଇବା। ଇଏ ବି କ୍ରିପ୍ସି ବନିବ, କିନ୍ତୁ ସୁଇଟ୍। ତାର ନାଁ ହେଉଛି ଗୁଡ଼ ମାଖାନା। ଇଏ ଦେଖନ୍ତୁ ମାଖାନା। ମାଖାନା ଆଗରୁ କହିଛି, ଏ ଅନ୍ୟ କିଛି ନୁହେଁ, ପଦ୍ମ ଫୁଲର ତାର ମଞ୍ଜି, ତାକୁ ଫକ୍ସନଟ୍ ବି କହନ୍ତି। ଏହାର ଆଜି ଗୋଟେ କୁରକୁରା ଆଇଟମ୍ କିନ୍ତୁ ମିଠା ଆଇଟମ୍ ବନେଇବା। ଏଥିପାଇଁ ବେଶୀ କିଛି ସାମଗ୍ରୀ ନାହିଁ। ଇଏ ରହିଲା ମୋର ମାଖାନା। ମିଠା ବନେଇବା ପାଇଁ ରଖିଲି କିଛି ଗୁଡ଼, କିଛି ରାଶି ଅଛି ଆଉ ଇଲାଇଚି ପାଉଡର। ବାସ୍, ଏତିକି ଜିନିଷରେ ଆମେ ମାଖାନାର ଏଇ ସୁଇଟ୍ ଡିଶ୍ଟି ବନେଇବା। ତେବେ ସର୍ବପ୍ରଥମେ କ'ଣ କରିବା, ଆମର ରାଶିକୁ ଟିକେ ଡ୍ରାଏ ରୋଷ୍ଟ କରିବା। ଇଏ ଦେଖନ୍ତୁ, ରାଶି ମୋର ଡ୍ରାଏ ରୋଷ୍ଟ ହେଇଗଲା। ଏବେ ଆସନ୍ତୁ ମାଖାନାକୁ ବି ଡ୍ରାଏ ରୋଷ୍ଟ କରିବା। ଟିକେ ଧୀମା ଆଞ୍ଚ, ମିଡ଼ିୟମ ଫ୍ଲେମ୍ରେ ଆପଣ କରିବେ, ନହେଲେ ମାଖାନା ଜଳିଯିବ। ଏକୁ ମାଖାନାକୁ ଆପଣ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏ ଦେଖନ୍ତୁ, ମାଖାନା ଭଜା ପ୍ରାୟ ହେଇଗଲାଣି। ତାକୁ ଏବେ କାଢ଼ିଦେବା। ମାଖାନା ଆମର ଭଜା ହେଇଗଲା। ଏ ଟିକେ ଥଣ୍ଡା ହେଇଗଲେ ପୁରା କୁରକୁରା ହେଇଯିବ। ଏବେ ବି ହଉଛି, କିନ୍ତୁ ଆହୁରି ଥଣ୍ଡା ହବ। ପୁରା ଏମିତି ଦେଖନ୍ତୁ କେମିତି ପାଉଡର ହେଇଯାଉଛି। ଏଇ ଟାଇପର ଥଣ୍ଡା ହେଲେ ଏମିତି କୁରକୁରା ହେଇଯିବ। ଏବେ ଆସନ୍ତୁ କଢ଼ାଇରେ ନେବା ଗୁଡ଼। ଅଳ୍ପ ଟିକେ ପାଣି ଆଡ଼୍ କରନ୍ତୁ, ଗୁଡ଼ ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଆଞ୍ଚ ଟିକେ ଧୀମା କରିଦେବା, ନହେଲେ ଗୁଡ଼ ଜଳିଯିବ। ଗୁଡ଼କୁ ଆପଣ ଏମିତି ହାତରେ ଚେକ୍ କରିବେ, ଅଠାଳିଆ ହେଇ ଆସିଲାଣି ମୋର, ଦେଖନ୍ତୁ। ଆଉ ଟିକେ ସମୟ। ଏବେ ଆସନ୍ତୁ ଏଥିରେ ଆମେ ରାଶି ଆଡ଼୍ କରିଦେବା। ଆମର ମଖାନା ବି ଆଡ଼୍ କରିବା।
ରହିଲା ଇଲାଇଚି ପାଉଡର, ଇଲାଇଚି ପାଉଡର ବି ମିଶାଇଦେବା। ଗୋଟେ ସ୍ୱାଦିଷ୍ଟ ମିଠା କୁରକୁରା ଆଇଟମ୍ ଆମର ରେଡି ହେଇଯିବ। ଏ ଦେଖନ୍ତୁ, ଗୁଡ଼ ସବୁ ଆମର ମଖାନାରେ କୋଟ୍ ହେଇଗଲାଣି। ଆଉ ବେଶୀ କିଛି କରିବାର ନାହିଁ, ବାସ୍ ରେଡି ହେଇଗଲାଣି। ଏବେ ଆଞ୍ଚ କରିବା ବନ୍ଦ। ଏବେ ଗୋଟେ ବାଉଲକୁ କାଢ଼ିଦେବା। ମଖାନାର ସୁଇଟ୍ ସ୍ନାକ୍ସ ବା ଗୁଡ଼ ମଖାନା ରେଡି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଗୁଡ଼ ମଖାନା। ଆପଣ ବି ଘରେ ବନାନ୍ତୁ ଗୁଡ଼ ମଖାନା, ଖାଆନ୍ତୁ। ପୁରା କୁରକୁରା, ମିଠା। ତା ସହିତ ଯୋଉ ରାଶିର କୋଟ୍ ଅଛି, ମଜା ଲାଗିବ ଖାଇବାକୁ। ମାଖାନାରେ ଏମିତିରେ ବହୁତ ଭିଟାମିନ୍ସ ଅଛି। ଆପଣ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ଯଦି ସେମିତି ମାଖାନା ଖାଉନାହାନ୍ତି, ତାହେଲେ ଏମିତି ଟିକେ ସୁଇଟ୍ ଆଇଟମ୍ ବନେଇକି ଦିଅନ୍ତୁ, ନିଶ୍ଚୟ ଖାଇବେ। ତେବେ ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।